ବନ ବିଭାଗକୁ ବଡ଼ ସଫଳତା। କଣ୍ଟାବାଞ୍ଝି ଅଞ୍ଚଳରୁ ଚୋରା କାଠ ଜବତ କଲା ବନ ବିଭାଗ। ପିକଅପ୍ ଭ୍ୟାନ୍ରେ କାଠ ନେଇ ଯାଉଥିବା ବେଳେ ଚଟୁଆନକା ଗାଁ ନିକଟରୁ ମାଡ଼ି ବସିଲା ବନ ବିଭାଗ। ଶାଳ କାଠ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଚୋରା କାଠ ଚାଲାଣ ଉପରେ ନଜର ରଖାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାତିରେ ପେଟ୍ରୋଲିଂ କରିବା ସମୟରେ ଆମେ ଦୁଇ ଜଣଙ୍କୁ ଆମେ ଗଲେ ଯେ ଶାଳ କାଠ ଆମର ଯେଉଁଟାକି ଦ୍ୱାରବନ୍ଦ ହେଉଛି 42 ପିସ୍ ଆମେ ତାଙ୍କଠାରୁ ଇଏ କରୁଛୁ। ସେଥିରେ ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍ ଭ୍ୟାନ୍ ଆମର ଗଲା ଯେ ଜବତ ମଧ୍ୟ ହେଇଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଆମେ ତାଙ୍କୁ ଧରିଛୁ ଏବଂ ତାଙ୍କୁ ଆରେଷ୍ଟ କରିକିରି ବର୍ତ୍ତମାନ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିମୁ। ସେମାନେ ହେଲେ ସୀତାରାମ ଦାସ, ଆଉ ଗୋଟେ ହେଲେ ବଳରାମ ଦାସ। ତାଙ୍କୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ କେଉଁଠୁ ଆଣିଛନ୍ତି, କ'ଣ କରୁଛନ୍ତି, କାହାକୁ ଦେଉଥିଲେ, ତାର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମେ ତଦାରଖ କରୁଛୁ ଏବଂ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ ମଧ୍ୟ କରିବୁ।
ଟଙ୍କା ନେଇଥିଲେ, ଗିରଫ ହେଲେ। ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ସୁପରଭାଇଜର ଗିରଫ। ସମ୍ବଲପୁର ଜିଲ୍ଲା ଜୟନ୍ତପୁର ସେକ୍ଟର ଅଧୀନରେ ଥିବା ସୁପରଭାଇଜର ସୁଲୋଚନା ଅର୍କଙ୍କୁ ଗିରଫ କରିଛି ଭିଜିଲାନ୍ସ। ହିତାଧିକାରୀଙ୍କୁ ଶୀତକାଳୀନ ପୋଷାକ ଓ ଶୁଖିଲା ଖାଦ୍ୟ ବଣ୍ଟନ ଲାଗି 13,500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। କମୁନି ବିରୋଧୀଙ୍କ ଅଣ୍ଡାମାଡ଼। ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ଉଭୟ ବିଜେପି ଏବଂ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଥିବା ଅଭିଯୋଗ। ସେପଟେ ନିଜ ନିର୍ବାଚନ ମଣ୍ଡଳୀ ବୀରମହାରାଜପୁର ଅଞ୍ଚଳରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ନିଜ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅଣ୍ଡାମାଡ଼କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଥିବା ବେଳେ ହୋଇଥିଲା ଅଣ୍ଡାମାଡ଼। କୋରାପୁଟବାସୀ ପାଇବେ ସ୍ମାର୍ଟ କାର୍ଡ। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ବିଭିନ୍ନ ପଞ୍ଚାୟତରେ ବଣ୍ଟାଯାଇଛି ସ୍ମାର୍ଟ କାର୍ଡ। ତୟାପୁଟ, ବୁର୍ଜା, କୁଟିଙ୍ଗା ପଞ୍ଚାୟତର ହିତାଧିକାରୀଙ୍କୁ ମିଳିଛି ସ୍ମାର୍ଟ କାର୍ଡ। ଏମାନେ ପାଇବେ ସ୍ୱାସ୍ଥ୍ୟ ସୁବିଧା। ଆଜି କୋରାପୁଟ ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଥିଲେ ନବୀନ। ସେପଟେ ଲକ୍ଷ୍ମୀପୁର ବ୍ଲକର ଚାରୋଟି ପଞ୍ଚାୟତରେ ଶୁଭାରମ୍ଭ ହୋଇଛି ସ୍ମାର୍ଟ କାର୍ଡ ବଣ୍ଟନ।